ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏକଥା ଶୁଣିଲେ ମନଟା ସିଧା ଚାଲିଯାଏ ଜଗନ୍ନାଥ ଧାମ ପୁରୀ ନିମନ୍ତେ। 2015 ମସିହାର କଥା। ପ୍ରଭୁ ନୀଳାଦ୍ରି ବିହାରୀ ନୀଳାଞ୍ଚଳବାସୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଜଗନ୍ନାଥ ଧାମ ପୁରୀ ସମେତ ଭାରତର କୋଣ ଅନୁକୋଣେ ଆଉ ଭାରତର ବାହାରେ ମଧ୍ୟ ଯେଉଁଠି ଜଗନ୍ନାଥ ମନ୍ଦିର ଅଛି, ସେଇଠି ରଥଯାତ୍ରା ପାଳନ ହୁଏ। ବର୍ଷକରେ ଥରେ ରତ୍ନ ସିଂହାସନରୁ ଓହ୍ଲେଇ ପତିତ ଉଦ୍ଧାର ନିମନ୍ତେ ଭକ୍ତକୁ ଦର୍ଶନ ଦେବା ପାଇଁ ବଡ଼ଦାଣ୍ଡକୁ ବିଜେ କରନ୍ତି ଭକ୍ତବତ୍ସଳ ପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ସହିତ ପ୍ରଭୁ ସୁଦର୍ଶନ। ହେଲେ 2015 ମସିହାର ରଥଯାତ୍ରା ଥିଲା କିଛି ଅଲଗା ପ୍ରକାର। ସେହି ବର୍ଷ ପ୍ରଭୁଙ୍କର ନବକଳେବର ହୋଇଥାଏ। 12 ବର୍ଷ ଧରି ପୂଜା ପାଉଥିବା ଦାରୁ ବ୍ରହ୍ମଙ୍କ ମୂର୍ତ୍ତିରୁ ବ୍ରହ୍ମକୁ ବାହାର କରି ନୂଆ ଗଢ଼ାଯାଇଥିବା ମୂର୍ତ୍ତିରେ ସ୍ଥାପନ କରାଯାଇଥିଲା। ନୂଆ ଜଗନ୍ନାଥଙ୍କୁ ଦେଖିବା ପାଇଁ, ନୂଆ ଜଗନ୍ନାଥଙ୍କ ମୂର୍ତ୍ତିକୁ ଦେଖିବା ପାଇଁ ରଥଯାତ୍ରାରେ ଭକ୍ତଙ୍କ ଗହଳି କଳ୍ପନା କରି ହେଉନଥାଏ। ଏପଟେ ଗାଁ ଗାଁ ଧରି ଜଗନ୍ନାଥଙ୍କର ରଥଯାତ୍ରା ପାଳନ ହୋଇଥାଏ। କଟକର ଜଗନବାବୁଙ୍କ ଘର ପାଖାପାଖି ଜଗନ୍ନାଥ ମନ୍ଦିରରେ ମଧ୍ୟ ପ୍ରତ୍ୟେକ ବର୍ଷ ପରି ଜାକଜମକରେ ପାଳନ ହେଉଥାଏ ରଥଯାତ୍ରା। ପୁରୀ ଯାଇ ରଥ ଦେଖିବା ପାଇଁ ମନରେ ଇଚ୍ଛା ଥିଲେ ମଧ୍ୟ ଘର ପାଖରେ ରଥଯାତ୍ରା ହୁଏ ବୋଲି କେବେ ପୁରୀ ଯିବା ପାଇଁ ସୁଯୋଗ ପାଇନାହାନ୍ତି ଜଗନବାବୁ। ହେଲେ 2015 ମସିହାର ରଥଯାତ୍ରା ଦିନ ସକାଳୁ ସକାଳୁ ଜଗନବାବୁଙ୍କର ଜଣେ ସାଙ୍ଗ ଜଗନବାବୁଙ୍କୁ ଫୋନ କରି କହିଲେ, "ଜଗନ, ଚାଲୁନୁ, ଆଜି ରଥଯାତ୍ରା, ଠାକୁରଙ୍କର ନବକଳେବର ହୋଇଛି। ନୂଆ ଜଗନ୍ନାଥ ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଥିବ। ପୁରୀ ଯାଇ ଠାକୁରଙ୍କୁ ଦର୍ଶନ କରି ରଥ ଟାଣି ଆସିବା।" ହେଲେ ଜଗନବାବୁଙ୍କ ମନରେ ଏତେ ଇଚ୍ଛା ନଥାଏ। ଘର ଲୋକଙ୍କ ଠାରୁ ବି ପୂର୍ବରୁ ଶୁଣିଥିଲେ, ରଥଯାତ୍ରା ଦିନ ପୁରୀରେ ଭକ୍ତଙ୍କ ଗହଳି ଏତେ ଯେ ଠାକୁରଙ୍କୁ ଦର୍ଶନ କରିବା ବହୁତ କଷ୍ଟ, ସୋରିଷ ବୁଣିଲେ ବି ତଳେ ପଡ଼େ ନାହିଁ। ହେଲେ ଜଗନବାବୁଙ୍କର ସାଙ୍ଗ ଅତି ବାଧ୍ୟ କରିବାରୁ ଜଗନବାବୁ ଆଉ ତାଙ୍କର ଦୁଇ ଜଣ ସାଙ୍ଗ ଗୋଟେ ବାଇକ୍ ମାଧ୍ୟମରେ ସକାଳୁ ସକାଳୁ 10ଟା ବେଳେ ବାହାରିଗଲେ ପୁରୀ। କଟକରୁ ପୁରୀ 90ରୁ 100 କିଲୋମିଟର ପାଖାପାଖି ହେବ। ରଥଯାତ୍ରାର ପ୍ରତ୍ୟେକ ଛକରେ ପୁଲିସ କଟକଣା। ହେଲେ ଜଗନବାବୁ ଆଉ ତାଙ୍କ ଦୁଇ ଜଣ ସାଙ୍ଗଙ୍କ ପାଖରେ ଲାଇସେନ୍ସ ବି ନଥାଏ। ମନରେ ପ୍ରବଳ ଭୟ, ଯଦି ପୋଲିସ କୋଉଠି ଧରିଲା ତାହେଲେ ରଥଯାତ୍ରା ଦେଖିବା ସ୍ୱପ୍ନ ହୋଇଯିବ। ଜଗନବାବୁ ଗାଡ଼ିରେ ବସି ଠାକୁରଙ୍କୁ ଡାକୁଥାନ୍ତି, "ପ୍ରଭୁ, ସାଙ୍ଗମାନଙ୍କ କଥାରେ ପଡ଼ି ଘର ପାଖ ରଥଯାତ୍ରାକୁ ଛାଡ଼ି ଆପଣଙ୍କ ନୂଆ ଦିଅଙ୍କୁ ଦେଖିବା ପାଇଁ ଦୌଡ଼ି ଆସିଛି। ଜମା ହଇରାଣ କରିବେନି। ଭଲରେ ଭଲରେ ପୁରୀ ପହଞ୍ଚେଇ ଦିଅନ୍ତୁ ଆଉ ଆପଣଙ୍କ ଦର୍ଶନ କରାଇ ଭଲରେ ଭଲରେ ଘରକୁ ଫେରେଇ ଆଣନ୍ତୁ।" ରଥଯାତ୍ରା ଦେଖିବେ ବୋଲି ଧାଇଁ ଆସୁଥିବା ଭକ୍ତଙ୍କ ପାଇଁ ରାସ୍ତା ଟ୍ରାଫିକ ମଧ୍ୟ ଭିଡ଼ ଥାଏ। କାଳେ ଡେରି ହେଲେ ରଥ ଟଣା ଆରମ୍ଭ ହୋଇଯିବ ଭାବି ମନଟା ମଧ୍ୟ ବ୍ୟସ୍ତ ହେଉଥାଏ ଜଗନବାବୁଙ୍କର। ଏମିତି ଭାବି ଭାବି ପୁରୀରେ ପହଞ୍ଚିଲେ ସଭିଏଁ। ନରେନ୍ଦ୍ର ପୋଖରୀ ପାଖରେ ଥିବା ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିଦେଇ ବଡ଼ଦାଣ୍ଡକୁ ବାହାରିବା ପାଇଁ ଆଗେଇଲେ। ଜଗନବାବୁଙ୍କୁ ଆଶ୍ଚର୍ଯ୍ୟ କରୁଥାଏ ଗୋଟେ କଥା, ଏମାନଙ୍କ ପାଖରେ ଗାଡ଼ି ଲାଇସେନ୍ସ ନାହିଁ, ପୁଲିସ କଟକଣା ମଧ୍ୟ ଟାଇଟ୍। ହେଲେ ଆମମାନଙ୍କୁ କେହି କିଛି ପଚାରିଲେନି ଆଉ ଅଟକାଇଲେ ବି ମଧ୍ୟ ନାହିଁ। ସବୁ ସେଇ ପ୍ରଭୁଙ୍କ ଇଚ୍ଛା ଭାବି ଆଗେଇ ଚାଲିଲେ ବଡ଼ଦାଣ୍ଡ ଆଡ଼କୁ ଜଗନବାବୁ ଆଉ ତାଙ୍କ ଦୁଇ ସାଙ୍ଗ। ବଡ଼ଦାଣ୍ଡରେ ପହଞ୍ଚି ଦେଖନ୍ତି, ଅସଂଖ୍ୟ ଭକ୍ତଙ୍କର ଜନସମାରୋହରେ ବଡ଼ଦାଣ୍ଡ ଜନସମୁଦ୍ରରେ ପରିପୂର୍ଣ୍ଣ। ମୁଣ୍ଡ ଉପରେ ଦାଉ ଦାଉ ହୋଇ ପଡୁଥିବା ସୂର୍ଯ୍ୟଙ୍କ ତେଜ ଗରମରେ ପିନ୍ଧିଥିବା ଲୁଗା ମଧ୍ୟ ଭିଜିଗଲାଣି। ଆଗକୁ ଯିବା ପାଇଁ ରାସ୍ତା ନଥାଏ। ଶ୍ରୀମନ୍ଦିର ସାମ୍ନାରେ ଛିଡ଼ା ହୋଇଥିବା ତିନି ରଥ ମଧ୍ୟ ଅଧା ଅଧା ଦେଖାଯାଉଥାଏ ଜଗନବାବୁଙ୍କୁ। ମନ ଭିତରେ ବିରକ୍ତି ଭାବ ଆସିଲାଣି। ଭକ୍ତଙ୍କ ଠେଲାପେଲା ଭିତରେ ଶରୀରକୁ ମଧ୍ୟ ଆଘାତ ପହଞ୍ଚୁଥାଏ ଜଗନବାବୁଙ୍କର। ସାଙ୍ଗମାନଙ୍କୁ ଗାଳି ଦେବାରେ ଲାଗିଲେଣି ଜଗନବାବୁ। ରାଗରେ ସାଙ୍ଗମାନଙ୍କୁ କହୁଥାନ୍ତି, "କଣ ପାଇଁ ମତେ ବାଧ୍ୟ କରୁଥିଲ କହିଲ? ଘର ପାଖରେ ରଥଯାତ୍ରା ଦେଖିଥାନ୍ତି, କେତେ ସୁନ୍ଦର ଲାଗିଥାନ୍ତା। ଭଲରେ ଭଲରେ ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତି, ରଥ ଉପରେ ମଧ୍ୟ ଚଢିଥାନ୍ତି ଆଉ ରଥ ଟାଣିଥାନ୍ତି। ମତେ କଣ ପାଇଁ ଡାକି ଏ ଭିଡ଼ ଭିତରେ ହଇରାଣ କରୁଛ କହିଲ? ଏଠି ସିଏ ବଡ଼ ଲୋକିଆଙ୍କ ଠାକୁର। ଯାହା ପାଖରେ ପଇସା ଅଛି ସେ ହିଁ ତାକୁ ପାଖରୁ ଦର୍ଶନ କରିପାରିବ। ଆମେମାନେ ଗରିବ, ତାକୁ କଣ କିଛି ଦେଇପାରିବା ନା ସିଏ ଆମକୁ ଦର୍ଶନ ଦବ?" ଭକ୍ତଙ୍କ ଗହଳିରେ ଠେଲା ପେଲା ଆଉ ଠାକୁରଙ୍କୁ ଟିକେ ଦେଖିବାର ଇଚ୍ଛା, ଆଖିରୁ ଲୁହ ବାହାରିବା ପାଇଁ ଲାଗିଲାଣି ଜଗନବାବୁଙ୍କର। କିଏ ଗୋଡ଼କୁ ମାଡ଼ିଦିଏ ତ କିଏ ଠେଲି ଦେଇ ଆଗକୁ ଯିବା ପାଇଁ ଚେଷ୍ଟା କରେ। ଏପରି କଷ୍ଟକୁ ସହି ନ ପାରନ୍ତି ଜଗନବାବୁ। ମନେ ମନେ ଜଗନବାବୁ ଜଗନ୍ନାଥଙ୍କୁ ଗାଳି ଦେବାକୁ ଲାଗିଲେ, "ଆରେ ଏ ନିଷ୍ଠୁର ଦାରୁ ବ୍ରହ୍ମ, କି ପରୀକ୍ଷା ନଉଛୁ? ଡାକି ଆଣି ଏମିତି କଷ୍ଟ କଣ ପାଇଁ ଦଉଛୁ? ଯଦି ଦେଖା ଦବାର ଇଚ୍ଛା ନାହିଁ, ତାହେଲେ ଏତେ ବାଟରୁ ଆଣିଲୁ କଣ ପାଇଁ? ମୁଁ ମୋ ଗାଁର କୁନି ଠାକୁରଙ୍କୁ ଦେଖୁଥିଲି, ତାଙ୍କ ରଥ ବି ଟାଣୁଥିଲି, ବହୁତ ଖୁସି ଲାଗୁଥିଲା। ମୁଁ ତ ସେଠି ଖୁସି ଥିଲି।
ମତେ କଣ ପାଇଁ ଏତେ ଦୂରରୁ ଡାକି ଆଣିଲୁ? ତ ବିଶାଳ ଦାରୁ ବ୍ରହ୍ମଙ୍କୁ ଦେଖିବା ପାଇଁ ଇଚ୍ଛା କଲି ବୋଲି ଡାକି ଆଣି ନିଜେ ଲୁଚି ଯାଉଛୁ କଣ ପାଇଁ? ସତରେ ତୁ ନିଷ୍ଠୁର ଦେବତା। ଭକ୍ତଙ୍କ ଡାକକୁ ତୁ ଶୁଣି ପାରୁନା, କାନ ନାହିଁ ବୋଲି କହି ଭଣ୍ଡେଇ ଦଉଛୁ। ସତ କହୁଛି କାଳିଆ, ଯଦି ଆଜି ତୁ ତ ଦର୍ଶନ ଦେବାରୁ ବଞ୍ଚିତ କଲୁ, ଜୀବନ ଥିଲା ଯାଏଁ ତ ବଡ଼ ଦାଣ୍ଡ ମାଟି ମାଡ଼ିବିନି। ଯିଏ ତୋ ବିଷୟରେ ପଚାରିବ, ତାକୁ ମଧ୍ୟ କହିବି ତୁ ମିଛୁଆ ଠାକୁର ବୋଲି, ଲୋଭୀ ଠାକୁର ଆଉ ଲାଞ୍ଚୁଆ ଠାକୁର ବୋଲି। ଯିଏ ଲାଞ୍ଚ ଦଉଛି ତାକୁ ଦେଖା ଦଉଛୁ, ଦୁଃଖୀ ଦରିଦ୍ରଙ୍କ ପାଇଁ ତୋ ଦ୍ୱାର କେବେ ବି ଖୋଲା ନାହିଁ। ଏମିତି ମନେ ମନେ ଅନେକ ଗାଳି ଦଉଥାନ୍ତି ସେ ଠେଲା ପେଲା ଭିତରେ ଜଗନବାବୁ। ଦେହର କଷ୍ଟ ଅସହ୍ୟ ହେଲାଣି। ଭାବିଲେ ଫେରିଯିବେ ବୋଲି। ଆଜି ଆଉ ଦର୍ଶନ ପାଇବିନି, ସିଏ ଗରିବଟାକୁ ବା କାହିଁକି ଦର୍ଶନ ଦବ? ଏତିକି ଭାବି ଫେରି ଆସିବା ପାଇଁ ପଛକୁ ଫେରିବା ବେଳକୁ ତାଙ୍କ ହାତକୁ କିଏ ଧରି ପକେଇଲା ଭଳି ଅନୁଭବ କଲେ ଜଗନବାବୁ। ମୁଣ୍ଡ ତା ଆଡ଼କୁ ବୁଲେଇ ଦେଖନ୍ତି କି ଜଣେ ପେଟୁଆ ଗୋରା ରଙ୍ଗର ପୂଜାପଣ୍ଡା ଚିତା ଚୈତନ୍ୟ ହୋଇ ତାଙ୍କ ହାତକୁ ଧରିଛନ୍ତି ଆଉ ହସୁଛନ୍ତି। ହାତକୁ ଏମିତି ଶକ୍ତ କରି ଧରିଛନ୍ତି ଯେ ଛଡେଇ ଆଣିବା ପାଇଁ ଶକ୍ତି ପାଉନି ଜଗନବାବୁଙ୍କର। ବ୍ରାହ୍ମଣ ଜଣକ ପଚାରିଲେ, କଣ ପାଇଁ କାନ୍ଦୁଛୁ? ରଥ ତ ମନ୍ଦିର ସାମ୍ନାରେ, ତୁ ପଛକୁ କୁଆଡେ ଯାଉଥିଲୁ? ମନ କଷ୍ଟରେ କାନ୍ଦି କାନ୍ଦି ଜଗନବାବୁ କହିଲେ, ସେ ବଡ ଲୋକଙ୍କ ଠାକୁର ମୋ ଭଳି ଗରିବ ପିଲାଟାକୁ ଦର୍ଶନ ବା କାହିଁକି ଦବ? ଏ ଭିଡ଼ ଭିତରେ ମତେ ବହୁତ କଷ୍ଟ ହେଉଛି। ମୋ ଗୋଡ଼କୁ ମାଣ୍ଡି ଚକଟି ଦେଲେଣି। ଆଗକୁ ଆଉ ଯାଇପାରିବିନି ବୋଲି ଭାବୁଛି, ଘରକୁ ପଳେଇବି। ଏତିକି ଶୁଣି ସେ ନନା ଜଣଙ୍କ କହିଲେ, ଓ ଏଇ କଥା, ତୁ ମୋ ସାଙ୍ଗରେ ଆସ, ମୁଁ ତତେ ଦର୍ଶନ କରେଇଦେବି। ଏମିତି କହି ଜଗନବାବୁଙ୍କ ହାତ ଧରି ସେ ଭିଡ଼ ଭିତରେ ନେଇ ପଶ୍ଚିମ ଦ୍ୱାର ଦେଇ ମନ୍ଦିର ଭିତର ପଟେ ଦେଇ ସିଂହଦ୍ୱାର ପଟେ ବାହାରକୁ ବାହାର କରି ସିଧା ନେଇ ରଥ ପାଖରେ ଛିଡ଼ା କରି କହିଲେ, ଦେଖ, ଏବେ ମନ ପୁରେଇ ତାକୁ ଦେଖ, ମନ ଶାନ୍ତି ହେଇଗଲେ ଫେରିଯିବୁ। ସେ ଭିଡ଼ ଭିତରୁ ରଥ ପର୍ଯ୍ୟନ୍ତ ଆସିବା ଜଗନବାବୁଙ୍କୁ ସ୍ୱପ୍ନ ପରି ଲାଗୁଥାଏ। ମନ୍ଦିର ଭିତରେ ବାହାରେ ସବୁଠି ପୁଲିସ, ମନ୍ଦିରର ସୁରକ୍ଷା କାର୍ଯ୍ୟରେ ନିୟୋଜିତ ଥିବା I କାର୍ଡଧାରୀ ଯୁବକ ସଂଘ। ହେଲେ ଏମିତି ଲାଗୁଥିଲା ଯେମିତି ଜଗନବାବୁଙ୍କୁ କେହି ଦେଖିପାରୁନାହାନ୍ତି। ରଥ ପାଖରେ ଛିଡ଼ା ହୋଇ ସେ ଅପୂର୍ବ ଯୋଗେଶ୍ୱରଙ୍କୁ ଦର୍ଶନ କଲେ ଜଗନବାବୁ ଆଉ ତାଙ୍କ ଦୁଇ ସାଙ୍ଗ। ବଡ଼ ଭାଇ ବଳଭଦ୍ରଙ୍କର ଛେରା ପ୍ରହରା ଚାଲୁଥାଏ। ରଥ ଚକାକୁ ମୁଣ୍ଡିଆ ମାରି ମା ସୁଭଦ୍ରାଙ୍କ ରଥ ପାଖକୁ ଆସିଲେ। ସେତେବେଳେ ପର୍ଯ୍ୟନ୍ତ ସେ ପୂଜାପଣ୍ଡା ଜଣଙ୍କ ତାଙ୍କ ପାଖେ ପାଖେ ଥାଆନ୍ତି। ମା ସୁଭଦ୍ରାଙ୍କ ରଥରେ ମା ସୁଭଦ୍ରାଙ୍କୁ ଦର୍ଶନ କରି ଜଗନ୍ନାଥଙ୍କ ରଥ ପାଖକୁ ଆସିଲା ବେଳେ ନନା ଜଣଙ୍କ ହାତ ଧରି ରଥ ଉପରକୁ ନେଇଗଲେ ଜଗନବାବୁଙ୍କୁ। ରଥ ଉପରେ ଠାକୁରଙ୍କୁ ଏତେ ପାଖରେ ଛିଡ଼ା ହୋଇ ଭୋ ଭୋ କରି କାନ୍ଦି କହୁଥାନ୍ତି ଜଗନବାବୁ, ଧନ୍ୟ ହୋଇଗଲି ମଣିମା, ଧନ୍ୟ ତୁମ କରୁଣା, ଗାଳି ଶୁଣା ଠାକୁର ଆପଣ। ଏକଥା ଆଜି ଅନୁଭବ କଲି। ଦେହର କଷ୍ଟକୁ ସହି ନପାରି ମନକୁ ଯାହା ଆସିଲା ଗାଳି ଦେଇଗଲି ବୋଲି ଦର୍ଶନ ଦେଲ। ଏମିତି କହି ପାଖରେ ଛିଡ଼ା ହୋଇଥିବା ପଣ୍ଡାମାନଙ୍କୁ ଚାହିଁଲେ। ଠିକ୍ ପୂର୍ବ ପରି ପରିସ୍ଥିତି, ସତେ ଯେମିତି ଜଗନବାବୁଙ୍କୁ କେହି ଦେଖିପାରୁନଥାନ୍ତି ସେ ସମୟରେ। ଜଗନ୍ନାଥଙ୍କୁ ଭଲରେ ଦର୍ଶନ କରି ରଥ ତଳେ ଛିଡ଼ା ହୋଇଥିବା ଦୁଇ ସାଙ୍ଗଙ୍କ ପାଖକୁ ଓହ୍ଲେଇ ଆସିଲେ ଜଗନବାବୁ। ତଳେ ଛିଡ଼ା ହୋଇଥିବା ଦୁଇ ସାଙ୍ଗ ଜଗନବାବୁଙ୍କୁ ପଚାରିଲେ, ଆରେ, ତୁ କୁଆଡ଼େ ଯାଇଥିଲୁ? ଜଗନବାବୁ କହିଲେ, ରଥ ଉପରକୁ ଯାଇଥିଲି ପରା, ତମେମାନେ ଗଲନି କଣ ପାଇଁ? ସାଙ୍ଗମାନେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାନ୍ତି ଜଗନବାବୁଙ୍କୁ। ପଚାରୁଥାନ୍ତି, କେମିତି ଗଲୁ? ଜଗନବାବୁ କହିଲେ, ଯୋଉ ନନା ଆମକୁ ଭିଡ଼ ଆଡ଼େଇ ନେଇ ଆସିଥିଲେ, ସେଇ ନନା ଏଇ ଚାରମାଳ ଦେଇ ମୋ ହାତକୁ ଜୋର କରି ଟାଣି ଟାଣି ନେଇଗଲେ, ଆଉ ପାଖରୁ ମୁଁ କଳା ସାଆନ୍ତକୁ ଦର୍ଶନ କଲି। ଜଗନବାବୁଙ୍କ ପାଖରୁ ଏମିତି କଥା ଶୁଣି ସାଙ୍ଗମାନେ ଆଶ୍ଚର୍ଯ୍ୟ ହୋଇ ଜଗନବାବୁଙ୍କ ମୁହଁକୁ ଅନେଇ କୁହନ୍ତି, ଚାରମାଳ ତ ଖୋଲା ହୋଇସାରିଛି, ତୁ କୋଉ ଚାରମାଳ କଥା କହୁଛୁ? ରଥ ଦଉଡ଼ି ବନ୍ଧା ଚାଲିଲାଣି, ଚାରମାଳ ଆସିବ କୁଆଡୁ? ସାଙ୍ଗମାନଙ୍କ ପାଖରୁ ଏମିତି କଥା ଶୁଣି ସାଙ୍ଗମାନଙ୍କ ଆଡୁ ମୁହଁ ବୁଲେଇ ରଥ ଆଡକୁ ଚାହିଁଲା ବେଳକୁ ସତକୁ ସତ ରଥରେ ଘୋଡ଼ା ସଂଯୋଗ ଚାଲିଥିଲା। କିଛି ବୁଝିପାରୁନଥାନ୍ତି ଜଗନବାବୁ। ମନରେ ଏକ ଅପୂର୍ବ ଶିହରଣ ଖେଳି ଯାଉଥାଏ ଜଗନବାବୁଙ୍କର। ସାଙ୍ଗମାନେ କହିଲେ, ହଉ, ତୁ ଏତେ ଆଉ ଭାବେନା, ପାଗଳାଟା। ଗୋଟେ କାମ କର, ସମସ୍ତେ 100 ଟଙ୍କା ଲେଖାଏଁ ନେଇ ଭିଡ଼ ଭିତରୁ ଟାଣି ଆଣି ଆମକୁ ଜଗନ୍ନାଥଙ୍କୁ ଦର୍ଶନ କରାଇଥିବା ସେ ନନାଙ୍କୁ ଦେଇ ଆସ। ପଇସା ଏକାଠି କରି ଜଗନବାବୁ ସେ ନନାଙ୍କୁ ପଇସା ଦେବା ପାଇଁ ଖୋଜିବାରୁ ସେ ନନା ଆଉ ମିଳିଲେନି। ଅନ୍ୟ ନନାମାନଙ୍କୁ ବି ପଚାରୁଥାନ୍ତି, ଗୋରା ରଙ୍ଗର ଜଣେ ପେଟୁଆ ନନାଙ୍କୁ ଦେଖିଛ କି? ନୀଳ ରଙ୍ଗର ଧୋତି ପିନ୍ଧିଥିଲେ ଆଉ ନୀଳ ରଙ୍ଗର ଉତ୍ତରୀ ମଧ୍ୟ ପକେଇଥିଲେ କାନ୍ଧରେ। ସମସ୍ତେ ମନା କରୁଥାନ୍ତି। ଭିଡ଼ରୁ ମନ୍ଦିର ଭିତର ଦେଇ ରଥ ଯାଏ ଆସିବା ଆଉ ରଥ ଉପରେ ଠାକୁରଙ୍କୁ ନେଇ ଦର୍ଶନ କରାଇବା ଆଶ୍ଚର୍ଯ୍ୟ ପରି ଲାଗୁଥାଏ। ଆଉ ସେ ନନା ନ ମିଳିବା ମନଟାକୁ ଦ୍ୱନ୍ଦ୍ୱ ଭିତରେ ରଖିଥାନ୍ତି ଜଗନବାବୁ। ଜଣେ ସାଙ୍ଗ ଆସି କହିଲେ, ଚାଲ ରଥ ଟାଣିବା, ରଥ ଟଣା ଆରମ୍ଭ ହେଇଯିବ। ବଳଭଦ୍ରଙ୍କ ରଥ ଟାଣି ଦେଇ ଆସି ସୁଭଦ୍ରାଙ୍କ ରଥ ଟାଣିବା, ତାପରେ ଜଗନ୍ନାଥଙ୍କ ରଥ ଟାଣି ଘରକୁ ଫେରିବା। ସମସ୍ତେ ଠିକ୍ ସେମିତି କଲେ। ତିନି ରଥକୁ ଟିକେ ଟିକେ ଟାଣି ଦେଇ କିଛି ବାଟ ଆସି ରଥକୁ ଚାହିଁ ରଥରେ ବିଦ୍ୟମାନ ଜଗତ ଗୋସାଇଙ୍କୁ କହିବାକୁ ଲାଗିଲେ ଜଗନବାବୁ, ଠାକୁରେ, ଆଜି ତମେ ବୁଝେଇଦେଲ, ତମ ପାଖରେ ଧନୀ କି ଗରିବ ଏସବୁ ଭେଦଭାବ ନାହିଁ। ମନରୁ ଡାକିଲେ ସେ ଶ୍ରଦ୍ଧାରେ ହଉ କି ଗାଳି ଦେଇ ଭକ୍ତ ପାଖକୁ ଦୌଡ଼ି ଆସିବା ଠାକୁର ଆପଣ। ଆଉ ଆଜି ଏ ଭିଡ଼ରୁ ନେଇ ରଥ ଉପରେ ହାତ ଧରି ଦର୍ଶନକରେଇ କୁଆଡ଼େ ଚାଲିଗଲ ମହାବାହୁ? ବହୁତ ଖୋଜିଛି, ହେଲେ ଆଉ ପାଇଲିନି। ମୁଁ ଜାଣିଛି ସେ ନନା ଆପଣଙ୍କ ଛଡ଼ା ଆଉ କେହି ନୁହେଁ। ଧନ୍ୟ ହେଲି ମହାବାହୁ ଆପଣଙ୍କ ସ୍ପର୍ଶ ପାଇ। ଏତିକି ଗୁହାରି କରିବେ ମଣିମା, ଘରେ ମୋ ପାଇଁ ଝିଅ ଖୋଜା ଚାଲିଛି ବାହାଘର କରିବେ ବୋଲି। ଯଦି ଆପଣଙ୍କ ଧାମରୁ ଗୋଟେ ଜୀବନ ସାଥୀଟିଏ ମୋତେ ଆପଣ ଦାନ କରିବେ, ସବୁବେଳେ ଆପଣଙ୍କ ଦର୍ଶନ କରିବାର ସୁଯୋଗ ପାଇବି। ସବୁବେଳେ ଶ୍ୱଶୁର ଘରକୁ ଆସି ପ୍ରଥମେ ଆପଣଙ୍କୁ ଦର୍ଶନ କରି ନିଜ ଜୀବନକୁ ସାର୍ଥକ କରିବି ମଣିମା। 2015 ମସିହା ଗଲା ପରେ 2016 ମସିହାରେ ପୁରୀରୁ ଏକ ପ୍ରସ୍ତାବ ଗଲା ଜଗନବାବୁଙ୍କ ଘରକୁ, ଆଉ ସେଇଠି ହିଁ ବାହାଘର ହେଲା। ପୁରୀରେ ନିଜ ଶ୍ୱଶୁର ଘର ପାଇ ଜଗନବାବୁ ବହୁତ ଖୁସି। ଯେତେବେଳେ ବି ଶ୍ୱଶୁର ଘରକୁ ଯାଆନ୍ତି, ମଣିମାଙ୍କ ଦର୍ଶନ ପାଇଁ ପ୍ରଥମେ ଯାଆନ୍ତି, ତାପରେ ଆଉ ଯୋଉ କଥା। ସୁନ୍ଦର ଅନୁଭୂତିଟିଏ କଟକରୁ ଜଗନବାବୁ ଦେଇଛନ୍ତି।